କହିଛନ୍ତି କି ଜଗନ୍ନାଥ? କାହିଁକି ଘଟିଲା ଏତେ ବଡ଼ ଅଘଟଣ? ମୋହନ ମାଝୀ ଆଉ ଆଇନ ମନ୍ତ୍ରୀଙ୍କ ମନମାନି ପାଇଁ ରଥଯାତ୍ରାରେ ଚାଲିଗଲା ନିରୀହ ଜୀବନ। ମୋଦି କହିଲେ, କାରଣ ଦର୍ଶାଅ, ନହେଲେ ମୁଖ୍ୟମନ୍ତ୍ରୀ ପଦ ଆଉ ଆଇନ ମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟ ରାଜ୍ୟବାସୀଙ୍କୁ ନିରାଶ କରିଛି। ଗୋଟେ ପଟେ ରଥଯାତ୍ରାରେ ଏତେ ଅବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟପଟେ ଆଇନ ମନ୍ତ୍ରୀ ପୋଷ୍ଟ କରିଥିଲେ ଯେ ରଥଯାତ୍ରା ସୁରୁଖୁରୁରେ ଶେଷ ହୋଇଛି, ଯାହା ଜଗନ୍ନାଥ ପ୍ରେମୀଙ୍କ ସହ ରାଜ୍ୟବାସୀଙ୍କୁ ଆଘାତ ଦେଇଛି। ରଥଯାତ୍ରାରେ ରଥ ସବୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନଥିଲା। ଜଗନ୍ନାଥଙ୍କ ରଥ ସିଂହଦ୍ୱାରରେ ହିଁ ଅଟକି ରହିଥିଲା। ନୀତିକାନ୍ତି ବିଳମ୍ବ ହେବାରୁ ରଥ ଟଣାରେ ବିଳମ୍ବ ହୋଇଥିଲା। ଦଳାଚକଟାରେ ପ୍ରାୟ 600 ଭକ୍ତ ଅସୁସ୍ଥ ହୋଇଥିଲେ ଏବଂ ମେଡିକାଲରେ ଆଡମିଟ୍ ହୋଇଥିଲେ। ତଥାପି ଆଇନ ମନ୍ତ୍ରୀ ରଥଯାତ୍ରା ଅଘଟଣ ଶୂନ୍ୟ ବୋଲି ପୋଷ୍ଟ କରିଛନ୍ତି। ଅନ୍ୟପଟେ ସାମ୍ବାଦିକମାନଙ୍କୁ ରଥଯାତ୍ରାକୁ ନିମନ୍ତ୍ରଣ କରିଥିଲେ ମଧ୍ୟ ସାମ୍ବାଦିକମାନଙ୍କୁ ଛଡ଼ାଯାଇନଥିଲା। ଏଥିରେ ଅନେକ ସାମ୍ବାଦିକ ମଧ୍ୟ ଆହତ ହୋଇଥିଲେ। ମାଳ ମାଳ ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହୋଇଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ ହୋଇପାରିନଥିଲା। କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି କୌଣସି ଅଘଟଣ ଘଟିନି, ଯାହାକୁ ଦୃଢ଼ ନିନ୍ଦା କରାଯାଉଛି। ଅନ୍ୟପଟେ ଅନେକ ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ନିନ୍ଦା କରାଯିବା ସହ କୌଣସି ବଡ଼ ବ୍ୟକ୍ତିତ୍ୱଙ୍କ ପାଇଁ ରଥ ଅଟକା ଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି।
Bureau report, Jeevansathi 24 news.